କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ନିଶ୍ଚିନ୍ତ କୋଇଲି କଟରପଡ଼ା କଲାପୋଲ ନିକଟରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। 20ରୁ ଅଧିକ ଯାତ୍ରୀ ଗୁରୁତର। ଗ୍ୟାସ୍ କଟର ସାହାଯ୍ୟରେ ଚାଲିଛି ଉଦ୍ଧାର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଅନୁମାନ। ସୋରରେ ନିଖୋଜ ହୋଇଥିବା 2.5 ବର୍ଷର ଶିଶୁର ମିଳୁନି ପତ୍ତା। ଗତକାଲି ଘର ନିକଟରୁ ନିଖୋଜ ହୋଇଯାଇଥିଲା କୁନି ପୁଅ ଶୁଭମ। ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ନୂଆବର୍ଷର ଦ୍ୱିତୀୟ ଦିନରେ ବି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଜନଗହଳି ପାଲଟିଛି ବଡ଼ଦାଣ୍ଡଠୁ ସମୁଦ୍ରକୂଳ। ନୂଆବର୍ଷରେ ପୁରୀରେ ହୋଇଥିଲା 5 ଲକ୍ଷ ଭକ୍ତଙ୍କ ସମାଗମ। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହ ପାଇଁ ଚୂଡ଼ାନ୍ତ ହେଲା ରାମଲଲାଙ୍କ ବିଗ୍ରହ। କର୍ଣ୍ଣାଟକର ପ୍ରସିଦ୍ଧ ସ୍ଥପତି ଯୋଗୀରାଜ ଅରୁଣଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିକୁ କରାଯିବ ସ୍ଥାପିତ। ସୋସିଆଲ ମିଡିଆରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନିର୍ମାଣ ହୋଇଥିବା ତିନିଟି ମୂର୍ତ୍ତି ମଧ୍ୟରୁ ଗୋଟିଏକୁ କରାଗଲା ଚୟନ। କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। ଆସନ୍ତାକାଲି ବି କୁହୁଡ଼ି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଜାନୁଆରୀରେ କମିବ ଶୀତ, ସ୍ୱାଭାବିକଠାରୁ ଅଧିକ ରହିବ ରାତି ତାପମାତ୍ରା। ଏବଂ ବର୍ଷର ପ୍ରଥମ ଦିନରୁ ମଣିପୁରକୁ ଫେରିଲା କର୍ଫ୍ୟୁ। ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ, 5 ଆହତ। ଗାଡ଼ି ପୋଡ଼ାଜଳା, ଇମ୍ଫାଲ ଘାଟିରେ ବଢ଼ିଲା ଉତ୍ତେଜନା। 5ଟି ଜିଲ୍ଲାରେ କର୍ଫ୍ୟୁ କଟକଣା। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅପିଲ।